ଖୁସି ତ? ଆଚ୍ଛା, ଲାଷ୍ଟ କ୍ଲାସ୍ ପଢ଼େଇଥିଲି ଦ୍ରବଣ ବିଷୟରେ, କ'ଣ କହିଥିଲି, ହଁ ନା ନାଇଁ? ତାପରେ ଟିକେ ରିଭାଇଜ କରିଦେବା କ'ଣ ପଢ଼େଇଥିଲି। ଆମ ଚତୁର୍ପାର୍ଶ୍ୱ ପଦାର୍ଥ ତିଆରି, ଯାହା ବି ତିଆରି ହେଇଛି, କୋଉଥିରେ ତିଆରି? ପଦାର୍ଥ ତିଆରି ହେଇଛି। ପଦାର୍ଥ ଦୁଇ ପ୍ରକାର। କେତେ ପ୍ରକାର? କ'ଣ? ବିଶୁଦ୍ଧ, ମିଶ୍ରଣ। ବିଶୁଦ୍ଧ କାହାକୁ କୁହାଯାଏ? ଯୋଉ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ତିଆରି। କୋଉଥିରେ ତିଆରି? ବା ଦୁନିଆରେ ଯେତେକ ପଦାର୍ଥ ଅଛି କୋଉଥିରେ ତିଆରି? 108ଟା ଏଲିମେଣ୍ଟ କହିଥିଲି। କେତେଟା ଏଲିମେଣ୍ଟ? 108ଟା ଏଲିମେଣ୍ଟ ମୌଳିକ। 108ଟା ମୌଳିକରୁ 98ଟା କ'ଣ ଅଛି? ପ୍ରାକୃତିକ। 20ଟା ପ୍ରାଇମେରୀ ବା ରାସାୟନିକ ଲ୍ୟାବ୍ ପ୍ରିପେୟାର୍ଡ ହେଲା ନା? ତ ଏସବୁ ପ୍ରାକୃତିକ ପ୍ରକ୍ରିୟାରେ ଯୋଉଟା ତିଆରି ହେଇଥାଏ, ମାନେ ଯୋଉଟା ରାସାୟନିକ ପ୍ରତିକ୍ରିୟାରେ ତିଆରି ହେଇଥାଏ, ତାକୁ ଆମେ କହୁଛେ ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ କହିବାର ମାନେ ହେଉଛି ସେ ପଦାର୍ଥରେ ସେଇ ଗୋଟିଏ ପ୍ରକାର କଣିକା ଦେଖାଯିବ, ଆଉ କଣିକା ଦେଖାଯାଉନଥିବ ବା ପଦାର୍ଥର ମୂଳ ଧର୍ମ ସେ ବହନ କରୁନଥିବ। ବୁଝିପାରୁଛ ମୋ କଥା? ବୁଝିଲେ? ସେଇଟା ବିଶୁଦ୍ଧ ପଦାର୍ଥ। ଯେମିତି ଡିଷ୍ଟିଲ୍ ୱାଟର ତମେ ଦେଖୁଛ, ସେଟା ଖାଲି ୱାଇଟ୍ ଥିବ। କ'ଣ ଥିବ? ଖାଲି, ସେଟା ଆଉ କିଛି ମିଶି ନଥିବ। କିନ୍ତୁ ତମେ ଯୋଉ ପାଣି ପିଉଛ, ତଳୁ ଆସୁଛି ଯୋଉଟା ଅଣ୍ଡରଗ୍ରାଉଣ୍ଡ ୱାଟର, ସେଥିରେ କ'ଣ ଅଛି? ପାଣି ସହିତ, ଜଳ ସହିତ ମିନେରାଲ୍ସ ବି ମିଶିକି ଅଛନ୍ତି। ସେଟା ମିଶ୍ରଣ ହେଲା। କ'ଣ ହେଲା? ମିଶ୍ରଣ। ଯଦି ଗୋଟେ ପଦାର୍ଥରେ ଅନେକ ପ୍ରକାର କଣିକା ମାନେ ମିଶିକି ଥାନ୍ତି, ତାକୁ ଆମେ ମିଶ୍ରଣ କହୁଛେ। କ'ଣ କହୁଛେ? ମିଶ୍ରଣ। ପୁଣି ଦୁଇ ପ୍ରକାର, ସମଜାତୀୟ। ସମଜାତୀୟ ମାନେ ସଠିକ ଅନୁପାତରେ, ଆଉ ଯୋଉ ଅନିର୍ଦ୍ଦିଷ୍ଟ ପରିମାଣ ଥିଲେ ତାକୁ ଆମେ କହୁଛେ ସମଜାତୀୟ, ଆଉ ଅନିର୍ଦ୍ଦିଷ୍ଟ ପରିମାଣ ଥିଲେ ଅସମଜାତୀୟ ମିଶ୍ରଣ ବୋଲି। ବୁଝିଲା? ବୁଝିଲା? ଆପଣ ତ କହିଥିଲି ପୁରା ଭଲସେ, ଆଉ ଥରେ କହିବି। ଏବେ ପଢ଼ିବା ମିଶ୍ରଣ ପ୍ରକାର। ମିଶ୍ରଣ ଯୋଉ ଆସୁଛି, ଦ୍ରବଣଟା କ'ଣ ହେଲା? ତାର ମୁଁ ଦ୍ରବଣ କହିଥିଲି ଦ୍ରବ୍ୟ ମିଶ୍ରଣ ଦ୍ରାବକ। ଦ୍ରବ୍ୟ ମିଶ୍ରଣ ଦ୍ରାବକ ତାକୁ କୁହାଯାଏ ଦ୍ରବଣ। କ'ଣ କୁହାଯାଏ?
ଦ୍ରବଣ।
ଏ ଦ୍ରବଣ ହେଲା, ଦ୍ରବଣ ଯୋଉ କଥାଟା ମୁଁ କହିଲି, ଦ୍ରବଣ ପୁଣି ବହୁତ ପ୍ରକାର ଅଛି, ହେଲା? ଶୁଣ, ଆମେ ମିଶ୍ରଣ ଯେତେବେଳେ କରୁଛେ, ଦ୍ରବଣକୁ ସମଜାତୀୟ କୁହାଯାଏ। କ'ଣ କୁହାଯାଏ? ସମଜାତୀୟତା ଥାଏ ତାର। କ'ଣ ଥାଏ? ସମଜାତୀୟତା। କାହିଁକି ଦେଖ, ତମେ ଏଇନେ ଗୋଟେ ଗ୍ଲାସରେ ପାଣି ନେଲ, ହେଲା? ସେଥିରେ ପାଣି ଦେଇଥିଲ, ଲୁଣ ପକେଇଲ। କ'ଣ ପକେଇଲ? ଆଉ ତମେ କ'ଣ କହିଲ? ଲୁଣ ପାଣି। କ'ଣ କହିଲେ?
ଲୁଣ ପାଣି।
ଲୁଣ ପ୍ଲସ୍ ପାଣି ହେଲା ଲୁଣ ପାଣି। ଇଏ ଗୋଟେ ଦ୍ରବଣ ନା ନାଇଁ? ଏ ପାଣିକୁ ଭଲସେ ଗୋଳେଇ ଦବ, ଭଲସେ ତମେ ଏଠୁ ପାଣି ନେଇକି ପିଅ କି ତଳୁ ନେଇକି ପାଣି ପିଅ, ସେମ୍ ଟେଷ୍ଟ ଆସିବ ନା ନାହିଁ?
ଗୋଳେଇ ଦବ।
କାହିଁକି ନା କଣିକା ଗୁଡ଼ିକ ସବୁ ଜାଗାରେ ସମାନ ଭାବରେ ବାଣ୍ଟିକି ରହିଗଲେ। କ'ଣ ରହିଗଲେ? ବୁଝିଲା ନା ନାଇଁ? କିନ୍ତୁ ତମେ ଯେତେବେଳେ ସଲିଡକୁ ସଲିଡରେ ମିଶେଇବ, ସଲିଡ ମାନେ ବୁଝୁଛ ତ, କଠିନ ପଦାର୍ଥରେ କଠିନ ପଦାର୍ଥ ମିଶେଇବ, ତାକୁ ଆମେ କହିପାରିବା ସମଜାତୀୟତା ଅଛି? କାହିଁକି ନା ଗୋଟେ ପାଖରେ କିଛି ଅଧିକ ଥିବ, ଗୋଟେ କମ ଥିବ ନା? ବୁଝିଲା ନା? ତ ଦ୍ରବଣର ଗୋଟେ ଧର୍ମ ହେଉଛି ସମଜାତୀୟତା ଦେଖାଯାଏ, ହୋମୋଜିନିଟି ଦେଖାଏ। ହୋମୋଜିନିଟି ମାନେ କ'ଣ? କଣିକା ଗୁଡ଼ିକ କ'ଣ? ଦ୍ରବ୍ୟର, କାହାର? ଦ୍ରବ୍ୟର କଣିକା ଗୁଡ଼ିକ ସବୁ ସମାନ ଜାଗାରେ ବାଣ୍ଟିକି ଥିବେ। କ'ଣ ହେଇଥିବେ? ସମାନ ଜାଗାରେ ବାଣ୍ଟିକି ଥିବେ। ବୁଝିପାରିଲ? ଆକୁ ହିଁ କହନ୍ତି କ'ଣ? ସମଜାତୀୟତା, ଯୋଉଟା କେବଳ ଦ୍ରବଣରେ ହିଁ ଦେଖାଯାଏ। ଏମିତି ଗୋଟେ ଦ୍ରବଣ ଉଦାହରଣ ନେବା, ଯେମିତିକି ଆଲୋଏ। କ'ଣ? ଆଲୋଏ। ଆଲୋଏ ମାନେ କ'ଣ? ଆଲୋଏ ହେଉଛି ଗୋଟେ ଦ୍ରବଣର ମିଶ୍ରଣ। ଦ୍ରବଣ ମାନେ କ'ଣ? ଧାତୁର ମିଶ୍ରଣ। କ'ଣ? ବିଭିନ୍ନ ଧାତୁ ମିଶିଲେ, ମନେକର କପର। କ'ଣ ମିଶିଲା? କପର। କପର ମାନେ କ'ଣ? ତମ୍ବା। କ'ଣ? ତମ୍ବା ପ୍ଲସ୍ କ'ଣ? ତମ୍ବା ପ୍ଲସ୍ ଟିଣ ମିଶିଲେ ଗୋଟେ ଧାତୁ। ଇଏ ବି ଆଲୋଏ ହେବ ନା ହବନି? ଆଲୋଏ ହେବ ନା ହବନି?
ହବ।
ସେମିତି ଧର ମୁଁ କହିଲି ପିତ୍ତଳ ହଉଛି କେମିତି ନା ଜିଙ୍କ ଆଉ କପର ମିଶିକି। କଣ ମିଶିକି? ଜିଙ୍କ। ଜିଙ୍କ ମାନେ Zn, କପର ମାନେ Cu। Zinc 30%, copper 70% ହେଲା। ଇଏ ଏତିକି ଧାତୁର ମିଶିଲା କଣ ତିଆରି କରନ୍ତି? ପିତ୍ତଳ ତିଆରି କରନ୍ତି। ପିତ୍ତଳ ମାନେ ବ୍ରାସ୍। କଣ ତିଆରି କରନ୍ତି? ବ୍ରାସ୍ ବା ପିତ୍ତଳ ଭଳି ତିଆରି କରନ୍ତି। ତାହେଲେ ଆକୁ ଆମେ କଣ କହୁଛେ? ଆଲୋଏ କହୁଛେ। କଣ କହୁଛେ?
ଆଲୋଏ।
ତାହେଲେ ଇଏ ଗୋଟେ ଦ୍ରବଣ ମିଶି ତରଳ ପଦାର୍ଥ ମିଶିଥିବେ ନା ମିଶିନଥିବେ? ତରଳ ହେଇକି ମିଶିଥିବେ। ତ ବି ଗୋଟେ ପ୍ରକାର କହିଥିବ ସମଜାତୀୟ ମିଶ୍ରଣ ହେଇଥିବ। ବୁଝିପାରୁଛ ମୋ କଥା ନା ବୁଝିହେଲାନି? ଡାଉଟ୍ ଅଛି କି? ସମଜାତୀୟ ମିଶ୍ରଣ ମାନେ ଏଥିରେ ଦ୍ରବ୍ୟ ଦ୍ରବକର ପରିମାଣ କ'ଣ? ଦ୍ରବ୍ୟ ଦେଖ, ଦ୍ରବଣ ଦ୍ରବଣ ବି ହେଇପାରିବ କି ଦିଟା ଲିକ୍ୱିଡ ବି ହେଇପାରିବ। ଦ୍ରବ୍ୟ କାହାକୁ କହୁଛେ ନା ଯୋଉଟା କମ ପରିମାଣ ମିଶିଥାଏ। ଦ୍ରାବକ ଯିଏ ଯାହାକୁ ମିଶେଇଥାଏ ବା ଅଧିକ ପରିମାଣ ଯୋଉଟା ଥାଏ, ତାକୁ ଆମେ କହିବା ଦ୍ରବଣ। ମୁଣ୍ଡରେ ବସିଲା ନା ଆଉଥରେ? ଦ୍ରବଣରେ ସମଜାତୀୟ ଦେଖାଯାଏ। ସମଜାତୀୟତା ମାନେ କ'ଣ? ସବୁ ଜାଗାରେ ସମାନ କଣିକା ବାଣ୍ଟି ହେଇକି ଥିବେ। କଣ ହେଇଥିବେ? ସମାନ କଣିକା ବାଣ୍ଟି ହେଇଥିବେ। ସମାନ କଣିକା ଯୋଉ ବାଣ୍ଟି ହୁଏ, ସବୁ ଜାଗାରେ ଠିକ ପ୍ରପୋର୍ସନ ମିଳେ। ତମେ କୋଉଠୁ ବି ଆଣ, ପିତ୍ତଳ ତିଆରି ହେଇଛି ତ ପିତ୍ତଳର କୋଉ ପାର୍ଟରୁ ତମେ ଆଣ, ସେଥିରେ ସେତିକି ପରସେଣ୍ଟ ଜିଙ୍କ ଆଉ ସେତିକି ପରସେଣ୍ଟ କପର ତମକୁ ମିଳିବ। ମିଳେ ନା ମିଳିବନି? ତା ମିଶ୍ରଣ କଲେ ଗୋଟେ କୋଉ ପ୍ରକାର ପ୍ରତିକ୍ରିୟା? ଭୌତିକ ପ୍ରତିକ୍ରିୟା। କୋଉ ପ୍ରତିକ୍ରିୟା?
ଭୌତିକ ପ୍ରତିକ୍ରିୟା।
ଜାଣିପାରିଲ ମୋ କଥା ନା ଆଉଥରେ ବୁଝିଗଲି? ପୁରା କ୍ଲିୟର? ତମେ ସରବତ କରୁଛ, ଚିନି, ଲୁଣ, ପାଣି ମିଶଉଛ, ହଁ ନା ନାଇଁ? ତ ଯୋଉ ସରବତଟା ପିଉଛ, ସବୁ ପଏଣ୍ଟରେ ସେମ୍ ଟେଷ୍ଟ ଦଉଛି ନା ନାଇଁ? ନା ଉପରେ ତ ଗୋଟେ ଟେଷ୍ଟ, ତଳେ ଆଉ ଗୋଟେ ଟେଷ୍ଟ ଦଉଛି, ଏମିତି ଦଉଛି କି? ସମାନ ଟେଷ୍ଟ ଦଉଛି। କାହିଁକି ନା ଏଥିରେ ସମଜାତୀୟତା ଭାବ। ସମଜାତୀୟତା ବୁଝିଲ କ'ଣ? ସମଜାତୀୟତା ମାନେ କଣିକା ଗୁଡ଼ିକ ସମାନ ଭାବରେ ବାଣ୍ଟି ହେଇକି ସବୁ ଜାଗାରେ ରହିଲା। ଆକୁ ଆମେ କ'ଣ କହିବା? ସମଜାତୀୟତା। କ'ଣ କହିବା? ବୁଝିଲ? ତାହେଲେ ଦ୍ରବଣ ଯେତେବେଳେ ମିଶିଯାଏ, କଣିକା ଜଣା ପଡେ? ମତେ କହିଲ। ଶୁଣ ଇଆଡ଼େ, କଣିକା ଜଣା ପଡ଼ିବ? ଧର ମୁଁ ପାଣିରେ ମୁଁ ଚିନି ମିଶେଇଲି, ପାଣିରେ ଚିନି ମିଶେଇଲି, ଚିନିଟା ସବୁବେଳେ ବାଣ୍ଟିକି ଥିବ, ତ ଚିନି ତମକୁ ଦେଖାଯାଉଛି କି? କିନ୍ତୁ ଅଛି ସେଥିରେ ଚିନିର କଣିକା ଗୁଡ଼ା ଅଛି ନା ନାହିଁ? ତେଣୁ ଦ୍ରବଣରେ ଗୋଟେ ଦ୍ରବଣ ଧର୍ମ ହେଉଛି, ଦ୍ରବଣରେ କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଖାଲି ଆଖିରେ ଦେଖାଯାଆନ୍ତି କାହିଁକି ନା ଏ କଣିକାର ଆକାର ବହୁତ ଛୋଟ।
ନାହିଁ।
କ'ଣ ଆକାର? ବହୁତ ଛୋଟ। କେତେ ମିଟର ନା 10 to the power minus meter, -9 meter ବା 1 ନାନୋମିଟର, 1 ବୁଝିଲା?
ନାନୋମିଟର।
ଏତେ ଛୋଟ, ସେଥିପାଇଁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତାହେଲେ ଦ୍ରବଣର ପ୍ରଥମ ଧର୍ମ ହେଉଛି ଦ୍ରବଣ କଣିକା ଗୁଡ଼ିକ ଭାରି ଛୋଟ। ବୁଝିଲା ନା ନାହିଁ? ଆଉ ଦ୍ରବଣର କଣିକା ଗୁଡ଼ିକ ସମାନ ଭାବରେ ବାଣ୍ଟିକି ସବୁବେଳେ ଥାଆନ୍ତି। ଦ୍ୱିତୀୟ ଧର୍ମ। ତୃତୀୟ ଧର୍ମ ହେଉଛି କଣିକା ଏଠି ଯଦି ତମେ ରଖିଦେବ ଦ୍ରବଣ କିଛି ସମୟ, ସେ ତଳେ ବସିଯିବ ତାର କଣିକା ଗୁଡ଼ିକ କି ନା ଅଲଗା ହେଇଯିବ? ଅଲଗା ହେଇଯିବ କି?
ନା।
ଅଲଗା ହବନି। କାହିଁକି ନା ତାର ସସ୍ପେନସନ ଧର୍ମ ନାହିଁ। ବୁଝିଲା? ତେଣୁ ଇଏ ଷ୍ଟେବଲ ବା ସ୍ଥାୟୀ। ଦ୍ରବଣଟା କ'ଣ? ସ୍ଥାୟୀ। ତମେ ଲେମ୍ବୁ ପାଣି ଆଜି ରଖିଛ, 10 ଦିନ ପରେ ବି ସେ ଲେମ୍ବୁ ପାଣି ଥିବ, ବର୍ଷ ପରେ ବି ସେ ଲେମ୍ବୁ ପାଣି ହେଇକି ଥିବ। ବୁଝିପାରୁଛ ମୋ କଥା? ଆଜି ଉଜାଲା ପାଣି ରଖିଛ, 10 ଦିନ ପରେ ସେ ଉଜାଲା ପାଣି ହେଇକି ଥିବ। ବୁଝିଲା ନା ନାଇଁ? ଇଏ ମିଶ୍ରି ପାଣି କାହିଁ ହଉନି?
ମିଶ୍ରି ପାଣି ତ ସେମିତି ହଉନି।
କି କହିଲେ ମିଶ୍ରି ପାଣି ହଉନି? ମିଶ୍ରି ପାଣି ପାଣି କରିକି ଆସ ତ, ପୁରା ପାଣି କରିଦେ ମିଶ୍ରି।
ହଁ, ପାଣି ହେଲେ ବି ହଉନି।
କାହିଁ ହଉନି? ତମେ 10 ଦିନ ପରେ ପୁଣି ମିଶ୍ରି ତଳେ ବସି ଯାଉଛି ନାଇଁ ତ, ସେମିତି କିଛି ନାହିଁ। ମିଶି ନଥିବ ଭଲସେ। ବୁଝିଲେ ମୋ କଥା? ମିଶ୍ରି ପାଣି ଭଲସେ ମିଶିଯାଉ, କିଛି ଅସୁବିଧା ହବନି। ବୁଝିପାରୁଛ? ସସ୍ପେନ୍ସନ କିଛିଟା କଣିକା ଦେଖାଯାଏ। ସସ୍ପେନ୍ସନ କେମିତି? ଧର ବାଲିରେ ତମେ ଯୋଉ ଗୋଳିଆ ପାଣି, ଗୋଳିଆ ପାଣି ଦେଖିଛ ନା ନାଇଁ? ବର୍ଷା ଦିନେ ଗୋଳିଆ ପାଣି ଆସିବ, କୋଉ ଭଳିଆ ତ ପାଣି ଗୋଳିଆ ହେଇଥିବ। ଏ ପ୍ରକାର ହଉଛି ଅସ୍ଥାୟୀ ଦ୍ରବଣ। କୋଉ ଦ୍ରବଣ କୁହନ୍ତି?
ଅସ୍ଥାୟୀ।
ଅସ୍ଥାୟୀ ଦ୍ରବଣ। କାହିଁକି ନା ଏଥିରେ ଥିବା କଣିକା ଗୁଡ଼ିକ କିଛି ସମୟ ତଳେ ବସିଯାଆନ୍ତି। କଣ ହେଇଯାଆନ୍ତି? ଅଲଗା ହେଇଯାଆନ୍ତି ନା ଅଲଗା ହେଇଯାଆନ୍ତି? ଅଲଗା ହେଇଯାଆନ୍ତି। ତ ଏ ପ୍ରକାର ଦ୍ରବଣ ଆଉ ଗୋଟେ ପ୍ରକାର ଦ୍ରବଣ ମୁଁ କହିବା କହୁଥିଲି। ବୁଝିପାରୁଛ? ସେଥିରେ ଭଲସେ ପଢିବ। ତ ଦ୍ରବଣ ଧର୍ମ କ'ଣ? ପୁଣି ଫାଷ୍ଟ କହୁଛି, ଦ୍ରବଣର ସମଜାତୀୟତା ଦେଖାଯାଏ। ଫାଷ୍ଟ ଧର୍ମ କ'ଣ? ସମଜାତୀୟତା ଦେଖାଯାଏ। ଦ୍ରବଣର କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ।
ନାହିଁ।
ଦ୍ରବଣ କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି କୁଆଡେ ଭାବୁଛୁ ଝିଅ?
ନାହିଁ।
ହଁ, କାହିଁକି ନା ତାଙ୍କ ଆକାର ବହୁତ ଛୋଟ।
ଛୋଟ।
କେତେ?
ବହୁତ ଛୋଟ।
ଖାଲି ଆଖିରେ ଦେଖାଯିବନି।
ନାହିଁ।
ବୁଝିଲା ନା ନାଇଁ? 10 to the power -9, 10 to the power 10 to -9 meter। କ'ଣ ମିଟର ବା କ'ଣ?
One nanometer.
ବୁଝିଲା? ସେଥିପାଇଁ ଖାଲି ଆଖିରେ ଦେଖାଯାଏ ନା ନାହିଁ। ତମେ ଦ୍ରବଣ କିଛି ଦିନ ରଖିଦେଲେ ସେ ବଦଳିଯିବ ନାହିଁ, କାହିଁକିନା ତା ପାଟିକି ବା କଣିକା ଗୋଟେ ତଳେ ବସନ୍ତିନି। ବୁଝିଲା ନା ନାହିଁ? ତେଣୁ ଇଏ ଗୋଟେ ସ୍ଥାୟୀ। କ'ଣ? ସ୍ଥାୟୀ। ବୁଝିପାରୁଛ ମୋ କଥା ନା ବୁଝିପାରିଲନି? ଇଏ ହେଲା ଦ୍ରବଣର ଧର୍ମ। ତମକୁ ଦ୍ରବଣର କଣିକା ଗୋଟେ ଦେଖାଯାଉଛି ତମକୁ କି? ଦେଖାଯାଉନି। ତେଣୁ ଦ୍ରବଣ ତମେ ଟର୍ଚ ପକେଇଲେ ଲାଇଟର ପଥ ଦୃଶ୍ୟମାନ ହବ ନାହିଁ। ଆଉ ଲାଇଟ୍ କୋଉଥିରେ ପଡିବ? କଣିକାରେ ପଡିବ। କଣିକା ତ ବହୁତ ଛୋଟ ନା, ତ ଲାଇଟର ପଥ ଦୃଶ୍ୟମାନ ହବ ନାହିଁ। ବୁଝିପାରିଲ କି ନା ଆଉଥରେ ବୁଝିବ? ଯଦି ମୁଁ ଗୋଟେ ଦ୍ରବଣ ଭିତରେ ମୁଁ ଲାଇଟ୍ ପକେଇବି, କଣ ପକେଇବି? ଆଲୋକ ପକେଇବି, ଆଲୋକର ବିଚ୍ଛୁରଣ ହବନି। ଆଲୋକର ବିଚ୍ଛୁରଣ ଅର୍ଥାତ୍ ଆଲୋକର ଗତିପଥ ଦୃଶ୍ୟମାନ ବୁଝିଲ?
ହବ ନାହିଁ। ହେବ ନାହିଁ।
ଆଲୋକର ଗତିପଥ ଦୃଶ୍ୟମାନ ହବ ନାହିଁ। କିନ୍ତୁ ସାର୍, ଆଲୋକ ଗତିପଥ କଣ କିଛି ବୁଝା ପଡୁନି, ମୁଣ୍ଡରେ କିଛି ପଶୁନି। ଗୋଟେ କଥା ଶୁଣ, ତମ ଘର ବେଳେ ବେଳେ କଣା ବାଟ ଦେଖିଥିବ, ଲାଇଟ୍ ଯାଉଛି।
ସାଟେଲାଇଟ। ଏ ସାଟେଲାଇଟ, ସ୍କାଇ।
ଆରେ ଘର ଛାତ ଭାତରେ ଗୋଟେ କଣା ଥିବ, ଗୋଟେ ଲାଇଟ୍ ଗୋଟେ ବିଚ୍ଛୁରଣ ଆସୁଛି।
Skylight,
light କି ଆକ୍ଚୁଆଲି ସେଟା କଣ? ଧୂଳି କଣିକା, ହଁ ନା ନାଇଁ? ଧୂଳି କଣାରେ ଲାଇଟ୍ ଟା ପଡିକି ବିଚ୍ଛୁରଣ ହଉଛି, ସେଥିପାଇଁ ଦେଖାଯାଉଛି। କିନ୍ତୁ ସସ୍ପେନ୍ସନ ବୁଝିଲ ନା ନାଇଁ?
ଦେଖାଯାଉଛି।
କିନ୍ତୁ ଯୋଉ ଦ୍ରବଣ ଦେଖୁଛ, ଦ୍ରବଣ ଛୋଟ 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 କଣିକା ଗୁଡା, ସେଥିରେ ଲାଇଟ୍ ପଡିଲେ ଦୃଶ୍ୟମାନ ହୁଏ ନାହିଁ। କାହିଁକି ନା ବହୁତ ଛୋଟ ସେମାନେ, ତେଣୁ ବିଚ୍ଛୁରଣ କରନ୍ତି ନାହିଁ। ସେଇଥିପାଇଁ ତାର ଗତିପଥ ଦୃଶ୍ୟମାନ ହୁଏ ନାହିଁ। ବୁଝିପାରିଲ? ଏଇଟା ଦ୍ରବଣ ଧର୍ମ। ଦ୍ରବଣ ଧର୍ମ ଫାଷ୍ଟ କହିବା। ଦ୍ରବଣ କଣ ଏକ? ଏହା ଏକ ସମଜାତୀୟ ମିଶ୍ରଣ। ବୁଝିପାରୁଛ? ଏଥିରେ କଣ ହେଇଥାଏ? କଣିକା ମାନେ ବହୁତ ଛୋଟ। କାହିଁକି ନା ଆଙ୍କ ଆକାର କେତେ? ପୁରା ଛୋଟ ମାନେ କେତେ ଛୋଟ? 1 10 to the power -9 meter ବା 1 ନାନୋମିଟର ବି ଛୋଟ। ବୁଝିହେଲା? ତାପରେ କଣ? ଏମାନେ ବହୁତ ଛୋଟ ହୋଇଥିବାରୁ ଆଙ୍କ ମଧ୍ୟରେ ଆଲୋକର ବିଚ୍ଛୁରଣ ହୁଏ ନାହିଁ, ତାଙ୍କର ଗତିପଥ ଦୃଶ୍ୟମାନ ହୁଏ ନାହିଁ। ଗତିପଥ ଦୃଶ୍ୟମାନ ହୁଏ ନାହିଁ। ଫରକ ବୁଝିଲ ନା ବୁଝିଲନି? ଏଟା ଗୋଟେ ଅଛି, ପୁରା କ୍ଲିୟର ହେଲା। ଏମାନଙ୍କର କଣିକା ଗୁଡ଼ିକ କିଛି ଦିନ ପରେ ତଳେ ବସନ୍ତିନି, ସେଥିପାଇଁ ଏଟା ସ୍ଥାୟୀ। କଣ? ସ୍ଥାୟୀ ମିଶ୍ରଣ ଏଟା ଗୋଟେ। ବୁଝିହେଲା କି? ଆଉ ଥରେ ବୁଝିବା ସରିଲା। ଏବେ ଆସିଲା ଦ୍ରବଣର ଗାଢ଼ତା। କଣ? ଦ୍ରବଣର ଗାଢ଼ତା ମାନେ କେତେ ଦ୍ରବ୍ୟ ମିଶେଇବ ଇଏ। ଦ୍ରବଣର ଗାଢ଼ତା ମାନେ ଗୋଟେ ଦ୍ରବ୍ୟ ଦ୍ରାବକରେ ଦ୍ରବ୍ୟ କେତେ ମିଶି ପାରିବ। ବୁଝିପାରୁଛ? ଶୁଣ, ଆକୁ କୁହାଯାଏ ସଲ୍ୟୁବିଲିଟି। କଣ କହନ୍ତି? ଦ୍ରବଣର ଗାଢ଼ତା। କଣ? ଦ୍ରବଣର ଗାଢ଼ତା ବା ଇଂଲିଶରେ ସଲ୍ୟୁବିଲିଟି। କଣ କହନ୍ତି? ସଲ୍ୟୁବିଲିଟି ବା ସରି, ଗାଢ଼ତା। ତାପରେ କହନ୍ତି ଗାଢ଼ତା କାହା ଉପରେ ଡିପେଣ୍ଡ କରେ? ଦ୍ରବଣୀୟତା। କାହା ଉପରେ?
ଦ୍ରବଣୀୟତା।
ଦ୍ରବଣୀୟତା। ଦ୍ରବଣୀୟତା କୁହାଯାଏ ସଲ୍ୟୁବିଲିଟି। କଣ କୁହାଯାଏ? ବୁଝିଲା? କଣ କହନ୍ତି? ଦ୍ରବଣୀୟତା ବା ସଲ୍ୟୁବିଲିଟି। କଣ କୁହାଯାଏ? ଶୁଣ, ମୁଁ ଗୋଟେ କପରେ ପାଣି ନେଲି। କଣ ନେଲି? ପାଣି ନେଲି। ହେଲା, ଏତିକି ପାଣି ନେଇଛି। ଏଥିରେ ଚାମଚରେ ଚିନି ମିଶେଇବି। କଣ ମିଶେଇବି? ଚାମଚରେ ଚିନି ମିଶେଇବି। କଣ ମିଶେଇବି? ଚିନି ମିଶେଇବି। ଚିନି ମିଶେଇ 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 ମିଶେଇବି। ଚିନି ମିଶେଇ ମିଶେଇ ଯିବି।
ଗୋଟେ ପଏଣ୍ଟ ଆସିବ ଯୋଉଟା ଆଉ ଚିନି ମିଶିବ ନାହିଁ। ତା ମାନେ କ'ଣ? ଏତିକି ପାଣିରେ ସେତିକି, ମନେକର 25 ଗ୍ରାମର ଚିନି ମିଶିଲା। କେତେ ଗ୍ରାମର? 25 ଗ୍ରାମର ଚିନି ମିଶିଲା। ଶୁଣ, 25 ଗ୍ରାମର ଚିନି ପୁରା ମିଶିଲା, ତାପରେ ଆଉ ମିଶିଲାନି। ମିଶିଲା ନା ମିଶିଲାନି? ମିଶିଲାନି। ତା ମାନେ ସେ ପାଣିର ଗାଢ଼ତା ହଉଛି 25 ଗ୍ରାମରେ ଶେଷ ହେଇଗଲା ନା ହେଲାନି? ଆଉ ଗାଢ଼ତା ଅଛି ତାପରେ? ଆଉ ଫାଙ୍କା ସ୍ଥାନ ଅଛି ନାହିଁ। କାହିଁକି ନା ତା ଦ୍ରବଣୀୟତା ହିଁ ସେତିକି ଥିଲା, ଦ୍ରବଣୀୟତା ହିଁ ସେତିକି ଥିଲା।
ସେ ପେଟ୍ରୋଲରେ ଚିନି ମିଶୁନି।
ସେ ସେତିକି ଦ୍ରବ୍ୟକୁ ମିଶେଇ ପାରିଲା, ସେତିକି ଦ୍ରବ୍ୟକୁ ମିଶେଇ ପାରିଲା, ଆଉ ମିଶେଇ ପାରିଲାନି। ମିଶେଇ ପାରିଲା କି? ତେଣୁ ଦ୍ରବଣୀୟତା କୁହାଯାଏ। କଣ କୁହାଯାଏ? ଦ୍ରବଣୀୟତା। ତ ପ୍ରତ୍ୟେକ ଦ୍ରବଣରେ ଦ୍ରାବକର ଗୋଟେ ଫିକ୍ସ ଆବିଲିଟି ଥାଏ। କଣ ଥାଏ? ଆବିଲିଟି। ଆବିଲିଟି ମାନେ ଦକ୍ଷତା। ସେ ସେତିକି ଦ୍ରବ୍ୟକୁ ମିଶେଇ ପାରିବ, ଆଉ ତାପରେ ମିଶେଇ ପାରିବ ନାହିଁ। ତାକୁ ହିଁ କୁହାଯାଏ ଦ୍ରବଣୀୟତା। ବୁଝିପାରିଲ? ଇଏ ହଉଛି ଦ୍ରାବକର ଗୋଟେ ଧର୍ମ। କଣ? ଦ୍ରାବକର ଗୋଟେ ଧର୍ମ, ଯିଏକି ଏକ ନିର୍ଦ୍ଦିଷ୍ଟ ପରିମାଣର ଦ୍ରବ୍ୟକୁ ଦ୍ରବୀଭୂତ କରିପାରେ, ଦ୍ରବୀଭୂତ କରିପାରେ। ଏଇଟା ତାର ଦକ୍ଷତାକୁ କଣ କୁହାଯାଏ? ଦ୍ରବଣୀୟତା ବା ଇଂଲିଶରେ ସଲ୍ୟୁବିଲିଟି କୁହାଯାଏ। କଣ କୁହାଯାଏ? ସଲ୍ୟୁବିଲିଟି। ଗୋଟେ ଦ୍ରବଣର ଗାଢ଼ତା ତାର ଦ୍ରବଣୀୟତାରୁ ଜଣାପଡେ। କୋଉଥିରୁ ଜଣାପଡେ? ଏ ଦ୍ରବଣଟା କେତେ ଗାଢ଼ା ଅଛି, କେତେ ଗାଢ଼ା ମାନେ କେତେ ଥିକ୍ ଅଛି, କେତେ କନସେନ୍ଟ୍ରେଟେଡ ଅଛି, ତାର ଦ୍ରବଣୀୟତାରୁ ଜଣାପଡିବ। କୋଉଥିରୁ ଜଣାପଡିବ? ଦ୍ରବଣୀୟତା। ବୁଝିପାରିଲ ନା? ଆଉଥରେ ବୁଝିବ। ଦ୍ରବଣୀୟତା କଣ ନା ଗୋଟେ ଦ୍ରାବକ କେତିକି ଦ୍ରବ୍ୟକୁ ମିଶେଇ ପାରୁଛି ବା କେତିକି ଦ୍ରବ୍ୟକୁ ଦ୍ରବୀଭୂତ କରିପାରୁଛି। ଯେତିକି ଦ୍ରବ୍ୟକୁ ଦ୍ରବୀଭୂତ କରିପାରିବ କମ୍ପ୍ଲିଟଲି, ତାପରେ ଆଉ ଦ୍ରବୀଭୂତ ହବନି, ତାକୁ ପୃକ୍ତ ଦ୍ରବଣ କୁହାଯାଏ। କଣ କୁହାଯାଏ? ପୃକ୍ତ ଦ୍ରବଣ। ଅର୍ଥାତ୍ ମନେ କର ଏଥିରେ ମୁଁ ପାଣି, ଏଥିରେ ଚିନି ମିଶିଲେ, ଆଉ ଚିନି ମିଶିଲାନି, ଆଉ ଚିନି ମିଶିଲାନି। କେତେବେଳେ ମିଶିବନି? ଯେତେବେଳେ ଟିକେ ପୃକ୍ତ ହେଇଯିବ। କଣ ହେଇଯିବ? ପୃକ୍ତ ଦ୍ରବଣ। ବା ଯୋଉ ଦ୍ରବଣରେ ଦ୍ରବୀଭୂତ ଦ୍ରବ୍ୟମାନଙ୍କର କୌଣସି ଫାଙ୍କା ସ୍ଥାନ ନଥାଏ, କୌଣସି ଫାଙ୍କା ସ୍ଥାନ ନଥାଏ, ବୁଝିପାରିଲ? ତାକୁ ଆମେ କଣ କହୁଛେ? ପୃକ୍ତ ଦ୍ରବଣ। କଣ କହୁଛେ? ପୃକ୍ତ ଦ୍ରବଣ। ବୁଝିପାରିଲ ନା ବୁଝିପାରିଲନି? ତା ମାନେ ଆଥିରେ ଦ୍ରବଣୀୟତା କମ୍ପ୍ଲିଟଲି ଫୁଲ ହେଇଯାଇଛି, ଦ୍ରବଣୀୟତା ଶେଷ ହେଇଯାଇଛି, ଦ୍ରବଣୀୟତାର ସୀମା ପାର ହେଇଯାଇଛି ନା ବୁଝିପାରିଲନି? ଦ୍ରବଣୀୟତାର ସୀମା ପାର ହେଇଯାଇଛି, ତାକୁ ଆମେ କଣ କହୁଛେ? ପୃକ୍ତ ଦ୍ରବଣ। ବୁଝିପାରିଲ? ତାହେଲେ ଦ୍ରବଣୀୟତା କାହାକୁ କୁହାଯାଏ? ଗୋଟେ ଦ୍ରବ୍ୟ, କଣ କହିଲି? ଗୋଟେ ଭୁଲ, ଦ୍ରାବକର ଦ୍ରବଣୀୟ କରିବାର କ୍ଷମତା। କଣ? ଦ୍ରବୀଭୂତ କରିବାର କ୍ଷମତା ମାନେ ତା ପାଖରେ ଯେତିକି ଫାଙ୍କା ସ୍ଥାନ ଅଛି କଣ ଯାଉ। ଫର ଏକ୍ସାମ୍ପଲ, ମନେକର 10ଟା ଘର ଅଛି, ଗୋଟେ ଘରେ 2ଟା ଲୋକ ରହିପାରିବେ। 10ଟା ଘରେ ତାହେଲେ କେତେ ଲୋକ ରହିପାରିବେ? 20ଟା ଲୋକ। ତାହେଲେ 20ଟା ଲୋକ ପୁରା ରହିଗଲେ ଆଉ ରହିପାରିବେ କି? ତ ସେତିକି ତାର ଦ୍ରବଣୀୟତା, 20ଟା ଲୋକ ସେ ରଖିପାରିବ। 15ଟା ଅଛି, ତାହେଲେ ଅପୃକ୍ତ ହେଇଛି। କଣ ସେଟା? ଅପୃକ୍ତ। ବୁଝିପାରିଲ ମୋ କଥା ନା ବୁଝିପାରିଲନି? ମାନେ ସେଥିରେ ଆଉ ଜାଗା ଅଛି, ରହିପାରିବ ନା ବୁଝିପାରିଲନି? ତ ସେମିତି ପ୍ରତ୍ୟେକ ଦ୍ରବ୍ୟର, ପ୍ରତ୍ୟେକ ଦ୍ରବ୍ୟତାର କଣ, ଦ୍ରାବକର କିଛି ଗୋଟେ ଫିକ୍ସଡ ଆବିଲିଟି ଥାଏ। ଆବିଲିଟି ମାନେ ଦକ୍ଷତା ଥାଏ। ଯେତିକି ସେ ସେତିକି ଆମାଉଣ୍ଟର ଦ୍ରବ୍ୟକୁ ନିଜ ଭିତରେ କଣ ନିଜ ଭିତରେ ଦ୍ରବୀଭୂତ କରିପାରିବ। ଯେତେବେଳେ କରିପାରେନି ଆଉ, ତାକୁ ଆମେ କଣ କହୁ? ପୃକ୍ତ ଦ୍ରବଣ କହୁ। କଣ କହୁ? ପୃକ୍ତ ଦ୍ରବଣ। ହେଲା। ଆଉ କରୁଥିଲେ ସେଟା ଅପୃକ୍ତ ଯିବ। ଯେପର୍ଯ୍ୟନ୍ତ କରୁଥିବ ସେ ପର୍ଯ୍ୟନ୍ତ ଅପୃକ୍ତ। ଯେବେ ପୁରା କରିଦବ ସେଟା ପୃକ୍ତ ହେଇଗଲା, ଆଉ ହବନି, କାହିଁକିନା ସେଥିରେ ଆଉ ଫାଙ୍କା ସ୍ଥାନ ବଞ୍ଚିନି ରହିବାକୁ। ବୁଝିପାରିଲ ପୁରା କ୍ଲିୟରଲି? ପୃକ୍ତ ଦ୍ରବଣ କଣ, ଅପୃକ୍ତ ଦ୍ରବଣ କଣ ବୁଝିଲ ନା ବୁଝିଲନି? ତାକୁ ପୃକ୍ତ ଦ୍ରବଣ କଣ, ଅପୃକ୍ତ ଦ୍ରବଣ କୁହାଯାଏ। ହେଲା। ଆଉ ଗାଢ଼ତା କେମିତି ଦ୍ରବଣ ଜାଣିବ? ଦେଖ, ଦ୍ରବଣର ଗାଢ଼ତା, ଦ୍ରବଣର ଗାଢ଼ତା, ଦ୍ରବଣର ଗାଢ଼ତା କେମିତି ଜଣା ପଡିବ ନା ଦ୍ରବ୍ୟର ପରିମାଣ, କାହାର ପରିମାଣ? ଦ୍ରବ୍ୟର ପରିମାଣ ବାଇ ଦ୍ରବଣର ପରିମାଣ। କଣ? ଦ୍ରବଣର ପରିମାଣ ମାନେ ଏତିକି ଦ୍ରବଣ କେତେ ଦ୍ରବ୍ୟ ଅଛି, କେତେ ଦ୍ରବ୍ୟ ଅଛି, ଆର ପରସେଣ୍ଟେଜ ବାହାର କରିବା, ଇଣ୍ଟୁ କରିଦେବ 100, ପରସେଣ୍ଟେଜ ଅଫ କନସେନ୍ଟ୍ରେସନ। ବୁଝିଲା ନା ନାଇଁ? ବୁଝିଲା ନା? ଡେନ୍ସିଟି ବୁଝିପାରୁଛ ନା ନାଇଁ? କନସେନ୍ଟ୍ରେସନ ର ପରସେଣ୍ଟେଜ କଣ? ପରସେଣ୍ଟେଜ ଅଫ କନସେନ୍ଟ୍ରେସନ। କଣ? କନସେନ୍ଟ୍ରେସନ। ଏଥିରେ ଇଣ୍ଟୁ କରିଦେବ 100, ହେଇଯିବ ନା ହେଇଯିବନି? ମାନେ ଦ୍ରବଣର ଗାଢ଼ତାର କଣ ଶତକଡ଼ା ମୂଲ୍ୟ। କୋଉ ମୂଲ୍ୟ? ଶତକଡ଼ା ମୂଲ୍ୟ। ବୁଝିପାରୁଛ ମୋ କଥା ନା ବୁଝିପାରିଲନି? ପୁରା କ୍ଲିୟର? ଆଉ ଥରେ ବୁଝିବା? ପୁରା କନସେପ୍ଟ କ୍ଲିୟର ହେଲା ନା ଡାଉଟ ଅଛି? ଆଉ ଗୋଟେ ହେଇପାରିବ ଦ୍ରବଣର ବସ୍ତୁତ୍ୱର ଗାଢ଼ତା। ବସ୍ତୁତ୍ୱର ଗାଢ଼ତା କେମିତି ବାହାର କରିବ ନା ଦ୍ରବର ବସ୍ତୁତ୍ୱ, କାର ବସ୍ତୁତ୍ୱ? ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ। କଣ? ଦ୍ରବଣର ଆୟତନ ଇଣ୍ଟୁ 100 ଇଣ୍ଟୁ କେତେ? ଇଏ ହେଲା ଦ୍ରବଣର ବସ୍ତୁ। ବୁଝିଲା? ଦ୍ରବଣୀୟତାର ଗାଢ଼ତାର ବସ୍ତୁତ୍ୱ, ଗାଢ଼ତାର ଫରକ ବୁଝିଲ?
ବସ୍ତୁତ୍ୱ।
ଇଏ ହେଲା ଫର୍ମୁଲା। କେତେଟା ମନେ ରଖିକି ତମେ ଗୋଟେ ଏକ୍ସାମ୍ପଲ କରିବା। ଗୋଟେ ଏକ୍ସାମ୍ପଲ ଦେଇଛି, ଦ୍ରବଣ 320 ଗ୍ରାମ ଜଳ, 400 ଗ୍ରାମ, 40 ଗ୍ରାମ ଲୁଣ ରହିଛି। ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ବିଭକ୍ତ ବସ୍ତୁ ଶତକଡ଼ା ଅନୁପାତରେ ବିଭକ୍ତ କର। ବୁଝିଲା? ତାହେଲେ ଦ୍ରବ୍ୟରେ କେତେ ଅଛି? ଦ୍ରବଣ ଅଛି କେତେ? ଦ୍ରବଣ 320 ଗ୍ରାମ ଜଳ ଅଛି। କେତେ ଅଛି? ତାହେଲେ ଦ୍ରାବକ କେତେ ଅଛି? ଦ୍ରାବକ ଅଛି 320 ଗ୍ରାମ। ଦ୍ରବ୍ୟ କେତେ ଅଛି?
40 ଗ୍ରାମ।
40 ଗ୍ରାମ। ଏଟାକୁ ମିଶେଇଦେବା। ମିଶେଇଲେ ବସ୍ତୁ ଆସିବ ନା ନାଇଁ ଆସିବନି? ମିଶେଇଲେ କେତେ ହବ? 360 ଗ୍ରାମ। ଏଟା ମୋଟ ଦ୍ରବଣ। ଏଟା କଣ ମୋଟ? ଆରେ ବୁଝିପାରିଲନି? ପାଣିରେ ଦ୍ରାବକରେ ଦ୍ରବ୍ୟ ମିଶିଲା, ଇଏ ହେଲା ଟୋଟାଲ ଦ୍ରବଣ। ଦ୍ରବଣ କେତେ ହବ ତାହେଲେ? ଦ୍ରବଣ କେତେ ହବ? ଦ୍ରବଣ କେତେ ହବ? 360 ହେଲା। ଆଉ ଦ୍ରବ୍ୟ କେତେ ଅଛି? କେତେ? 40 ଅଛି ନା ନାଇଁ?
ଦ୍ରବ୍ୟ କେତେ ଅଛି?
40।
ଆରେ, 360 ଗ୍ରାମର ଦ୍ରବଣରେ 40 ଗ୍ରାମର ଦ୍ରବ୍ୟ ଅଛି, ଏତିକି ନା ନାଇଁ ବସ୍ତୁତ୍ୱ? ଇଣ୍ଟୁ କରିଦେବି 100, ହେଇଯିବ ନା ନାଇଁ ହେଇଯିବନି? ତାହେଲେ 4 ଶୂନ ଶୂନ କଟିଲା, 4 କାଟିଲେ 9, 9ରେ ଡିଭାଇଡ୍ କରି ଯେତିକି ଆସିବ। ବୁଝିପାରୁଛ ମୋ କଥା ନା ବୁଝିଲାନି? ପୁରା କ୍ଲିୟର ନା ଥରେ ବୁଝିବା? ମାନେ 320 ଗ୍ରାମର ସପୋଜ ତମେ ଜଳ ନେଲ, କଣ ନେଲ? 320 ଗ୍ରାମର ଜଳ, ସେଥିରେ 40 ଗ୍ରାମର ଚିନି ମିଶେଇଲ, 40 ଗ୍ରାମର ଚିନି ମିଶେଇଲ, ପୁରା ମିଶିଗଲା। ତାହେଲେ ଦ୍ରବଣ କେତେ ଗ୍ରାମ ଟୋଟାଲ ହେଲା? 360 ଗ୍ରାମ। ତାହେଲେ ଦ୍ରବ୍ୟ କେତେ ଗ୍ରାମର ଅଛି? 40 ଗ୍ରାମ। 40 360 ଗୁଣନ 100 ହେଇଗଲା ଦ୍ରବଣ ଗାଢ଼ତା। ବୁଝିଗଲ ପରେ ପରଫେକ୍ଟଲି ନା ଥରେ ବୁଝିବା? ପୁରା କନସେପ୍ଟ କ୍ଲିୟର ହଉଛି? ଆକୁ ଡିଟେଲରେ ମନେ ରଖିବ। ମନେ ରହିଲା ତମର? ତାପରେ ଅଛି ସସ୍ପେନସନ। କଣ ସସ୍ପେନସନ ହଉଛି? ଗୋଟେ କଣ ଅସମଜାତୀୟ ମିଶ୍ରଣ, ମାନେ ସବୁ ଜାଗାରେ ସମାନ କଣିକା ନଥାଏ, ହେଲା? ଅସମଜାତୀୟ ମିଶ୍ରଣ, ମନ ଇଚ୍ଛା ମିଶିଥିବ। କଣ ହେଇଥିବ? ମନ ଇଚ୍ଛା ମିଶିଥିବ। ଇଏ ତ ତାହେଲେ କଣ ହବ? ଏଥିରେ ଦ୍ରବଣ ମାଧ୍ୟମରେ ସବୁଆଡେ ଭାସମାନ ଅବସ୍ଥାରେ ଥାନ୍ତି। ମାନେ ଦେଖ, ସସ୍ପେନସନ କଣ? ଗୋଳିଆ ପାଣି ଦେଖିଛ? ଗୋଳିଆ ପାଣି, ବର୍ଷା ଦିନେ ଗୋଳିଆ ପାଣି ଦେଖିଛ ନା? ସେଥିରେ ପାଣିରେ ତମେ ଯଦି ଚୂନ ପାଣି ମିଶେଇ ଦବ, ବୁଝିଲା ନା? ପାଣିରେ ଚୂନ ମିଶେଇ ଦବ, ସିଏ ବି ଗୋଟେ ପ୍ରକାର ଗୋଳିଆ ପାଣି ହବ, ବୁଝିଲା ନା? ସେଥିରେ କଣିକା ସବୁ ଜାଗାରେ ସମାନ ନଥାଏ, କୋଉଠି ଅଧିକ କୋଉଠି କମ ଥିବ। ତ ଏ ପ୍ରକାର ଦ୍ରବଣ କଣ କୁହାଯାଏ? ସସ୍ପେନସନ। ଇଏ ମିଶ୍ରଣ ନୁହଁ, ସମଜାତୀୟ ମିଶ୍ରଣ ନୁହଁ, ଇଏ ଗୋଟେ ପ୍ରକାର ମିଶ୍ରଣ, କିନ୍ତୁ ଦ୍ରବଣ ଭଳିଆ ନୁହଁ, ବୁଝିଲା? ଇଏ ହଉଛି ସସ୍ପେନସନ। କଣ ଏଇଟା? ସସ୍ପେନସନ। ବୁଝିଲା ତ ନା ବୁଝିଲାନି? ତାହେଲେ ସସ୍ପେନସନ ହଉଛି କଣ? ଗୋଟେ ପ୍ରକାର ଅସମଜାତୀୟ ମିଶ୍ରଣ। କଣ? ଇଏ ଗୋଟେ ମିଶ୍ରଣ, କିନ୍ତୁ ଦ୍ରବୀଭୂତ ପରଫେକ୍ଟଲି ହେଇଛି କି? ମିଶ୍ରଣ କିନ୍ତୁ ଦ୍ରବଣ ଭଲସେ କହିପାରିବା ନାହିଁ, କାରଣ ଦ୍ରବଣର କହିଥିଲି ଧର୍ମ, ଦ୍ରବଣର କଣିକା ଗୁଡ଼ିକ ଖାଲି ଆଖିରେ ଦେଖା ଯାଆନ୍ତି ନାହିଁ, ଏଥିରେ ଦେଖାଯାଏ। ତାହେଲେ ଦ୍ରବଣ କି? ଦ୍ରବଣ। ଇଏ ଗୋଟେ ଅସମଜାତୀୟ ମିଶ୍ରଣ, ଅସମଜାତୀୟ।
ମିଶ୍ରଣ।
ବୁଝିପାରିଲନି ମୋ କଥା? ପୁରା ବୁଝିଲ କି? ତାହେଲେ ସସ୍ପେନସନ ଗୋଟେ ଦ୍ରବଣ ହେଇପାରିବ କି?
ନା।
କାହିଁକି ନା କଣିକା ଗୁଡ଼ିକ ଦେଖାଯାଆନ୍ତି ଖାଲି। କଣ ହେଇଯାନ୍ତି? ଆକାର ବଡ, ଆକାର ତାହେଲେ କହିପାରିବେ ଏଥିରେ ଲାଇଟ୍ ବିଚ୍ଛୁରିତ ହବ ନା ହବନି?
ବଡ।
ଲାଇଟ୍ ବିଚ୍ଛୁରିତ ହବ। କାହିଁକି ନା କାହିଁ ହବନି?
ହବ।
ଆରେ, କଣିକା ଦେଖାଯାଉଛି ମାନେ ସେ ଲାଇଟ୍ ବିଚ୍ଛୁରଣ ହବ, ବୁଝିଲି ନା ବୁଝିଲୁନି?
ଦେଖାନଥିବେ।
ବିଚ୍ଛୁରଣ ସେ ଲାଇଟ୍ ପଡିପାରିବ, ଲାଇଟ୍ ତାର ବାଟ ଦେଖିପାରିବ। ଦେଖେ, ଏଠି ଏପଟେ ଦେଖ, ମୁଁ ତମକୁ କହୁଛି, ବୁଝିପାରୁନ ଯଦି ବୁଝ। ଦେଖ, ଏଇଟା ଅଛି ସସ୍ପେନସନ ମନେକର। ଏଇଟା କଣ ଅଛି? ଏ ଗ୍ଲାସ ମୁଁ ଏଇଟା କାଚ ଗ୍ଲାସ। କୋଉ ଗ୍ଲାସ? କାଚ ଗ୍ଲାସ। ଏଥିରେ କଣିକା ଅଛି। କଣ ଅଛି?
କଣିକା।
ଏ କଣିକା ଗୋଟେ ଖାଲି ଆଖିରେ ଦେଖାଯାଉଛନ୍ତି। କଣ ଦେଖାଯାଉଛି? ଖାଲି ଆଖିରେ ମନ ଇଚ୍ଛା ମିଶୁଛନ୍ତି, କୋଉଠି ଅଧିକ କୋଉଠି କେଞ୍ଚେ କୋଉଠି ମେଞ୍ଚେ, ହଁ ନା ନାଇଁ? ମୁଁ ଏଠୁ ଟର୍ଚ ପକେଇବି। କଣ ପକେଇବି?
ଟର୍ଚ।
ଟର୍ଚ ପକେଇବି। ଏଇଟା ହେଲା ଟର୍ଚ। ଟର୍ଚ ପକେଇଲି, ଏଥିରେ ଏ ଯୋଉ ଆଲୋକ ରଶ୍ମି ଯିବ, ଆଲୋକ ରଶ୍ମି ଯିବ, କଣିକାରେ ମାଡ଼ ହବ ନା ମାଡ଼ ହବନି? କଣିକାରେ ମାଡ଼ ତ ବାଟ ଦେଖାଯିବ ନା ଦେଖାଯିବନି? ଦେଖାଯିବ। କାହିଁକିନା ସେଠି କଣ ରିଫ୍ଲେକ୍ସନ ହବ? କଣ ହବ? ମାନେ ପ୍ରତିଫଳନ ହବ ଆଲୋକର। କାର? ଆଲୋକର। ତାହେଲେ ଆଲୋକର ରାସ୍ତା ଦୃଶ୍ୟମାନ ହବ ନା ନାଇଁ? ଆଲୋକର ଗତିପଥ ଦୃଶ୍ୟମାନ ହବ।
ଦେଖାଯିବ।
କାହିଁକି ନା କଣିକାର ଆକାର ବଡ, କଣିକାର ଆକାର ବଡ। କଣିକା ଖାଲି ଆଖିରେ ଦେଖାଯାଆନ୍ତି। କୋଉଥିରେ ଦେଖାଯାଆନ୍ତି? ଖାଲି ଆଖିରେ ଦେଖାଯିବ, ଦେଖା ଯିବେ। ବୁଝିଗଲା କି? ଖାଲି ଆଖିରେ ଯଦି ଦେଖାଯିବେ, ତାକୁ ଆମେ କଣ କହିବା? ସସ୍ପେନସନ କହିବା। କଣ କହିବା? ସସ୍ପେନସନ। ସସ୍ ପେନ୍ ପେନସନ ଯାହାକୁ ମିଳୁଥିବ। बूढ़ा जब हो जाओगे तो तुम्हारा घर पेंशन से चलेगा, तुम्हारा बेटा तुमको पूछेगा नहीं, धक्का मार के बाहर निकालेगा। ବୁଝିଲା ନା ବୁଝିଲା?
ଏବେ ସବୁ କାମରେ ପେନସନ ନା?
ହଁ, ଚାକିରି କଲେ ପେନସନ ପାଇବ, ନହେଲେ ପାଇବନି। Government job.
Private.
Government job ନହେଲେ ଝିଅ ଦେବେନି। ଝିଅ ଦେବେ ବାବାକୁ? ଦେବେନି ରେ ପୁଅ।
ଦେବେନି।
ନାଇଁ, ଦେବେନି। ଆଉ ଚୋରି କରି ଆଣିବ ଝିଅ।
ବାପା ତାର ବାପା କୋଉଠି?
ବୁଝିଲା नहीं? बाबा बाप बोलेगा, बेटा तुम नौकरी क्या कर रहे हो? ये प्राइवेट कंपनी में हो। बेटा, ना ना ना, मेरी बेटी नहीं, मेरी बेटी भाग गई, तुम भी भाग जाओ। समझ में आया? पढ़ाई करो भाई, पढ़ाई करो, पढ़ाई के आगे दुनिया है। समझ में आया? समझ के क्या करो तो ବୁଝିଲା? ଆକୁ କୁହାଯାଏ ସସ୍ପେନସନ। ସସ୍ପେନସନ ଧର୍ମ ହେଉଛି ସସ୍ପେନସନ କଣିକା ଖାଲି ଆଖିରେ ଦେଖାଯାଆନ୍ତି, ଏକ ଅସମଜାତୀୟ ମିଶ୍ରଣ। ସସ୍ପେନସନ କଣିକା ଗୁଡ଼ିକର ଆଲୋକର ଗତିପଥ ବିଚ୍ଛୁରିତ ହେଇପାରେ, କାହିଁକିନା କଣିକା ଗୁଡ଼ିକ ଖାଲି ଆଖିରେ ଦେଖା ଯାଆନ୍ତି। କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି। ଏଥିରେ ଆଲୋକର ଗତିପଥ କଣ ହୁଏ? ଦୃଶ୍ୟମାନ ହୁଏ। କଣ ହୁଏ?
ଦୃଶ୍ୟମାନ ହୁଏ।
କାହିଁକି ନା କଣିକା ବଡ ବଡ, ବୁଝିଲ? ଆଚ୍ଛା, ଏଇଟା ଗୋଟେ ସ୍ଥାୟୀ ଦ୍ରବଣ ନା ଅସ୍ଥାୟୀ ଦ୍ରବଣ? କାହିଁକି ନା କିଛି ସମୟ ପରେ କଣିକା ବସିକି ତଳେ ପଡିଯିବ। ଅସ୍ଥାୟୀ ମିଶ୍ରଣ, ଭେରି ଗୁଡ। କଥା ମନେ ରଖିଛ। ଦ୍ରବଣ କହିପାରିବାନି, କାହିଁକି ନା କଣିକା ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ।
ନାହିଁ।
ବୁଝିଲ? ତମ କୂଅ ପାଣି ଗୋଳିଆ ହେଇଗଲା। କହିଲା କୂଅ ପାଣି ଗୋଳିଆ ପାଣି ହେଇଗଲା। 10 ଦିନ ପରେ ଯିବ, କୂଅ ପାଣି ଗୋଳିଆ ହେଇକି ଥିବ? ମାଟି ତଳେ ପାଣି ଉପରେ କାଚ ପାଣି। କୋଉ ପାଣି କହୁଛ? ବୁଝିଲ ତ? ସେ କଣ ହେଲା? ଅସମଜାତୀୟ ମିଶ୍ରଣ, ଅସ୍ଥାୟୀ ମିଶ୍ରଣ। କୋଉ ମିଶ୍ରଣ? ସ୍ଥାୟୀ ହେଇକି ରହିଲା କି? ସ୍ଥାୟୀ ହେଇକି ରହିଲା? ରହିଲାନି।
ହେଇକି ରହିଲାନି।
କେମିତି
ବୁଝିଲା ପୁରା କ୍ଲିୟରଲି ନା ଥରେ ପୁରା ମୁଣ୍ଡରେ ବସିଲା?
ସାର୍, କେମିତି ହେଲା?
ୱିସ୍ ଓକେ ମାରେ ଛାଡ଼, ଏଇ ତ କାଲି ଖାଇ ଦୋଷ ଗଲାନି। ପୁରା ବୁଝିଲ କି? ଡାଉଟ୍ ଅଛି? ଅଛି କି? ବୁଝିଲ? ଏବେ ସସ୍ପେନ୍ସନ ଆସିଲା କଲଏଡ। କଣ? କଲଏଡ। କଲଏଡ ଦେଖ, କଲଏଡ। ଦେଖ, କଲଏଡ କଣ? ଶୁଣ, ଏବେ ଆସିଲା କଲଏଡ। ଶୁଣ, କଲଏଡ। କଲଏଡ ଦେଖ, ଦେଖ କଲଏଡ। କ୍ଷୀର ଦେଖିଛ? କ୍ଷୀର, କ୍ଷୀର, କ୍ଷୀର ଗୋଟେ କଲଏଡ ଦ୍ରବଣ କୁହାଯାଏ। କଣ କୁହାଯାଏ? କଲଏଡ। କାହିଁକି ନା ଏଥିରେ ଆକାର ବହୁତ ଛୋଟ, ଆମକୁ ଦେଖାଯାଏନି, କିନ୍ତୁ ଏ ଆଲୋକର ପଥ ବିଚ୍ଛୁରଣ କରିପାରେ। ଦେଖ, ଇଏ ହେଲା କ୍ଷୀର ଅଛି। କଣ ଅଛି? କଲଏଡ ଦ୍ରବଣ ଅଛି। କଣ ଅଛି? କଲଏଡ ଦ୍ରବଣ ଅଛି। ଏଥିରେ ଯୋଉ କଣିକା ଅଛି ନା, ଏଇ ଖାଲି ଆଖିରେ ଆମକୁ ଦେଖାଯିବନି, ଖାଲି ଆଖିରେ ଆମକୁ ଦେଖାଯିବନି, କିନ୍ତୁ ଆର ଆକାର ଆମେ ଦେଖିବାଠୁ ଟିକେ ବଡ଼, ଆମେ ଦେଖିବାଠୁ ଟିକେ ବଡ଼। କାହିଁକି ନା ଏଥିରେ ଆଲୋକର ପଥ ଦୃଶ୍ୟମାନ ହୁଏ। ଆଲୋକର ପଥ ଦୃଶ୍ୟମାନ ହୁଏ ମାନେ ଇଏ କ୍ୟାନୋପି ତିଆରି କରିବେ, ହେଲା। ଆଲୋକର ପଥ କଣ ଦୃଶ୍ୟମାନ ହେଇପାରିବ। ବୁଝିଲା ନା ବୁଝିଲାନି? ତ ଆଲୋକ ପଥ ଦୃଶ୍ୟମାନ କାହିଁକି ହୁଏ ନା ତାର କଣିକା ଟିକେ ବଡ଼। କଣ ଟିକେ ବଡ଼? ତେଣୁ ଇଏ ବି ଏକ ଅସ୍ଥାୟୀ ଦ୍ରବଣ। ତମେ ଦେଖ, କ୍ଷୀର ଫେଣ୍ଟି ଦଉଛ, କଣିକା ବାହାରି ଯାଉନି? ସର ଅଲଗା ହେଇଯାଉନି? କାହିଁକିନା କଣିକା ଅଲଗା ହେଇଯାଉଛି। ବୁଝିପାରୁଛ ମୋ କଥା? ତ ଇଏ ସସ୍ପେନ୍ସନରୁ ଟିକେ ଆଡଭାନ୍ସ, ସସ୍ପେନ୍ସନରୁ ଟିକେ ଆଉ ଦ୍ରବଣ ଟିକେ କମ୍। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଦ୍ରବଣ ଆଉ ସସ୍ପେନ୍ସନ ମଝି ମଝି ଜିନିଷଟା ହଉଛି କି କଲଏଡ। ବୁଝିପାରିଲ ନା ବୁଝିପାରିଲନି? ଆଉ ଧର୍ମ ହଉଛି ଖାଲି ଆଖିରେ ଦେଖାଯିବ ନାହିଁ କଣିକା, କିନ୍ତୁ ଆଲୋକର ପଥ ଦୃଶ୍ୟମାନ ହବ, ଇଏ ବିଚ୍ଛୁରଣ କରିପାରେ। ବୁଝିପାରିଲ ମୋ କଥା? ବୁଝିପାରିଲ? ଆକୁ ଆମେ ଦେଖିବା କୋଉଥିରେ? ଟିଣ୍ଡାଲ ଇଫେକ୍ଟ। କୋଉଥିରେ ଦେଖିପାରିବା? ଟିଣ୍ଡାଲ ଇଫେକ୍ଟ। ତମ ଘର ଭିତରେ କଣ ଅଛି? ଘର ଭିତରେ ବାୟୁ ଅଛି। ବାୟୁରେ ବି କଣିକା ଅଛି ନା ନାଇଁ? ତ ସେ କଣିକା ତମକୁ ଦେଖାଯାଉଛି କି? ଦେଖାଯାଉଛି। କିନ୍ତୁ ଦେଖାଯିବ କେତେବେଳେ? ତାର ଘର ବାଟ ଗୋଟେ କଣା ହେଇଯାଇଛି। କଣ ହେଇଛି? କଣା ହେଲା ପରେ ଲାଇଟ୍ ଏପଟେ ଆସିବ ନା ଆସିବନି? ଆସିବ ନା ଆସିବନି? ଆସିବ। ତ ଏଥିରେ ତମ ଲାଇଟର ଗତିପଥ ଦେଖାଯିବ। କାହିଁକି ନା କଣିକାରେ ଆଲୋକ ପଡ଼ିଲା, ଆଲୋକର ବିଚ୍ଛୁରଣ ହବ। କଣ ହବ? ଆଲୋକର ବିଚ୍ଛୁରଣ ହବ। ଆଚ୍ଛା, ଏଇ କଣିକା ତମ ଆଗରୁ ଦେଖାଯାଉଥିଲା, ଏବେ ଏଇ ଘର ଭିତରେ କଣିକା ନାହିଁ, ଦେଖାଯାଉଛି କି? କାହିଁକି? ଇଏ କଲଏଡ ଭଳିଆ ଅଛି। କୋଉଭଳିଆ ଅଛି? ଏଥିରେ କଣିକା ଦେଖାଯାଉନି, କିନ୍ତୁ ଆଲୋକ ରଶ୍ମି ପଡ଼ିଲେ ବିଚ୍ଛୁରଣ ହବ, ଆଲୋକର ଗତିପଥ ଦୃଶ୍ୟମାନ ହବ। ଆଉ କୁହନ୍ତି ଟିଣ୍ଡାଲ ଇଫେକ୍ଟ। କଣ କୁହାଯାଏ? ଟିଣ୍ଡାଲ ଇଫେକ୍ଟ। ବୁଝିପାରିଲ? ଇଏ କାହାର ଧର୍ମ ନା କଲଏଡ ଧର୍ମ। କାହାର ଧର୍ମ? କଲଏଡ ଧର୍ମ। ଇଏ ବି ଅସ୍ଥାୟୀ, ଇଏ ବି ଟିକେ ଅସ୍ଥାୟୀ। ବୁଝିପାରିଲ ପୁରା କ୍ଲିୟରଲି ନା ଥରେ ବୁଝିବ? ସେଥିରେ ଟିଣ୍ଡାଲ ଇଫେକ୍ଟ ଦେଖାଯାଏ। ବୁଝିଲ? ଆଚ୍ଛା, କଲଏଡରୁ କଣିକା ଗୁଡ଼ିକୁ କେମିତି ଅଲଗା କରାଯାଇପାରିବ? ବାଇ ଦ ସେଣ୍ଟ୍ରିଫିକେସନ। କୋଉଥିରେ? ସେଣ୍ଟ୍ରିଫିକେସନ। ଆର ଏକ୍ସପେରିମେଣ୍ଟ କହୁଛି, ମନ ଦେଇ ଶୁଣ, ଭାରି ଇଣ୍ଟରେଷ୍ଟିଂ ଜିନିଷ। ବୁଝିଲା? ତମର ବ୍ଲଡ ରୁ ଜିନ୍ କୁ ଅଲଗା କରାଯାଉଛି, ବ୍ଲଡ ର ପ୍ଲେଟଲେଟ ଅଲଗା କରାଯାଉଛି। କେମିତି କରାଯାଉଛି ଜାଣିଛ? ସେଣ୍ଟ୍ରିଫିକେସନ ପ୍ରୋସେସ। କୋଉଥିରେ? ଏ କଥା ତମେ ଆଗରୁ ପିଲାବେଳେ ଦେଖିଥବ, ମା ଦହି କରେ ଯେତେବେଳେ, ହଁ ନା ନାଇଁ? ଏଠି ରଗଡ଼େ ନା ରଗଡ଼େନି? ରଗଡ଼ନ୍ତି। କାହିଁକି ରଗଡ଼ନ୍ତି? ଆକୁ କୁହନ୍ତି ଖରଡ଼ା କହନ୍ତି ନା ଖରଡ଼ା କହନ୍ତି ନା ନାଇଁ? କଲେ କଣ ହବ ନା ତ ଯୋଉ ହାଇ ଡେନ୍ସ ପାର୍ଟିକଲ ତଳେ ବସିବ। କଣ ହେଇଯିବେ? ତଳେ ବସିବ। ବୁଝିଲା? ଯେତେବେଳେ ଆମେ ଛେନା, ଦହି, ଲହୁଣୀ ଅଲଗା କରୁଛେ, ବୁଝିପାରୁଛ ନା ନାଇଁ? ଏ ସବୁ କଣିକା ଦହିରେ ଥିଲା, କ୍ଷୀରରେ ଥିଲା ନା ଥିଲାନି? କିନ୍ତୁ ଅଲଗା କେମିତି ହେଲା? By the process of centrifugation. କଣ? ସେଣ୍ଟ୍ରିଫିକେସନ। ସେଣ୍ଟ୍ରିଫିକେସନ ମାନେ ତ ହଉଛି ଗ୍ରାଇଣ୍ଡିଙ୍ଗ କରିଦେଇଛ। ଗ୍ରାଇଣ୍ଡିଙ୍ଗ ହଉଛି କଥା ନା? ସେଣ୍ଟ୍ରିଫିକେସନ ଗ୍ରାଇଣ୍ଡିଙ୍ଗ ହଉଛି କଥା ନା? ଗ୍ରାଇଣ୍ଡିଙ୍ଗ ପକେଇ ଗ୍ରର କରୁଛ ମାନେ ସେ କଣିକାକୁ ଆମେ ଜୋର ଜୋର ସେ ଘାଣ୍ଟୁଛେ। ଘାଣ୍ଟିଲେ କଣ ହେଇଯାଉଛି? ଯେ ଯୋଉ ଡେନ୍ସିଟି ଅଛି, ହାଇ ଡେନ୍ସ ପାର୍ଟିକଲ, ଅଧିକ ଓଜନିଆ ପଦାର୍ଥ, କଣ ଅଧିକ ଓଜନିଆ କଣିକା ମାନେ ଏ ତଳେ ଆସିକି ବସିଯିବେ। ମୁଁ ଯଦି ଡେନ୍ସିଟି କରିଦେବି, ଅଧିକ ଓଜନିଆ ତଳେ ଆସିକି ବସିଯିବେ। ବୁଝିପାରୁଛ ମୋ କଥା? ତଳେ ଆସିକି ବସିଯିବେ। ତାପରେ ଟିକେ କମ ଓଜନିଆ, ତାପରେ ଆଉ ଟିକେ କମ ଓଜନିଆ, ଏ ସ୍ତର ସ୍ତର ହେଇକି ବସିବେ, ସ୍ତର ସ୍ତର ହେଇକି ବୁଝିପାରୁଛ ମୋ କଥା ନା ବୁଝିଲାନି?
ବସିଯିବ।
ତମେ କେମିତି ଦେଖିପାରିବ? ବୁଝିପାରୁଛ? ଏଠି କଣ ଅଛି? ଅଧିକ ଅଧିକ କଣିକା ବିଶିଷ୍ଟ। ଏଠି ହାଲକା, ତାର ଟିକେ ହାଲକା, ହଁ ନା ନାଇଁ? ଏ କାହା ଦ୍ୱାରା ହେଲା? କେନ୍ଦ୍ର ପ୍ରସାରଣ ପଦ୍ଧତି। କଣ ଆଉ କହନ୍ତି? କେନ୍ଦ୍ର ପ୍ରସାରଣ ପଦ୍ଧତି। କି ପଦ୍ଧତି? କେନ୍ଦ୍ର ପ୍ରସାରଣ ପଦ୍ଧତି। ବୁଝିଲା?
ଆମେ କଲଏଡରୁ, କୋଉଥିରୁ?
କଲଏଡ।
କଲଏଡରୁ କଣିକା ଗୁଡ଼ିକୁ କୋଉଥିରେ ଅଲଗା କରିବା? କେନ୍ଦ୍ରାକର୍ଷଣ ପଦ୍ଧତିରେ ଅଲଗା କରାଯାଇ ପାରିବ। ବୁଝିଲା ନା ବୁଝିପାରିଲନି? ତାହେଲେ ଇଏ ସ୍ଥାୟୀ କି? ଇଏ ସ୍ଥାୟୀ ହବ? କଣ ହବ? ଅସ୍ଥାୟୀ। ଅସ୍ଥାୟୀ ମିଶ୍ରଣ। ବୁଝିପାରିଲ ନା ବୁଝିପାରିଲ? କାହିଁକି ନା ଏଥିରୁ କଣିକା ଗୁଡ଼ିକୁ ଅଲଗା କରାଯାଇ ପାରୁଛି। ବୁଝିପାରିଲ ବୋଧେ? କ୍ଲିୟର ନା ବୁଝିଲ? କ୍ଲିୟର ହେଲା ଏପର୍ଯ୍ୟନ୍ତ? ଏଠି କେତେକ ପଦାର୍ଥ ଦେଇଛି, ତରଳ, ତରଳ, ଗ୍ୟାସ, ବିକ୍ଷେପଣ, ସବୁ ଅଲଗା ଅଲଗା ଦେଇଛି, ଆପଣ ପଢିକି ମନେ ରଖିବେ। କଲଏଡ ବି ଏକ ଅସମଜାତୀୟ ମିଶ୍ରଣ ହେଲା ନା ବୁଝିପାରିଲନି? ଅଲଗା କରାଯାଇପାରିବ, ଜାଣିପାରିଲ? ତାପରେ ପଦାର୍ଥର କଣିକାକୁ କେମିତି ଅଲଗା କରାଯାଇପାରିବ, କୋଉ କୋଉ ପ୍ରୋସେସରେ, ଆମେ ନେକ୍ସଟ କ୍ଲାସରେ ପଢିବା। ଏତିକି ବୁଝିଲ ପୁରା କନସେପ୍ଟ ପୁରା କ୍ଲିୟର ନା ଥରେ? ଆକୁ ଭଲସେ ପଢିକି ଟିକେ ମନେ ରଖିବ, ନେକ୍ସଟ କ୍ଲାସକୁ ପଚାରିଲେ ଉତ୍ତରଟା ଯେମିତି ଆସୁଥିବ। ଫରକ ବୁଝିଲ କି? ପାଠର ମାନେ ବୁଝିଲ? ଦ୍ରବଣ କ'ଣ, ଦ୍ରବଣତା କ'ଣ, ଦ୍ରବଣ କେତେ ପ୍ରକାର, ଦ୍ରବଣ ଧର୍ମ କ'ଣ, ହଁ, ମିଶ୍ରଣ କେତେ ପ୍ରକାର, ମିଶ୍ରଣ କ'ଣ କ'ଣ ଥାଏ, କଣିକା କ'ଣ, ସସ୍ପେନ୍ସନ କ'ଣ, କଲଏଡ କ'ଣ, ବିଚ୍ଛୁରଣ କାହାକୁ କୁହାଯାଏ, ଟିଣ୍ଡାଲ ଇଫେକ୍ଟ କ'ଣ, ପୁରା ବୁଝିଲ? ଏତିକି ମନେ ରଖିଥିବ, ମୁହଁରେ ଯେମିତି ପଚାରି ତମକୁ ଆସୁଥିବ। ବୁଝିଲ? ନେକ୍ସଟ କ୍ଲାସରେ ଆଗକୁ ଡିସ୍କସନ କରିବା। ବୁଝିଲ?